ସମସ୍ତେ କହନ୍ତି ଏଇଟା ଗୋଟେ କଳି ଯୁଗ ଆଜ୍ଞା। ଯୋଉ କଳି ଯୁଗରେ ଧର୍ମ ସଂକୁଚିତମ ତପୋ ବିରହିତମ ବିପ୍ର କୁମାର୍ଗଗତା, ଧର୍ମ ସଂକୁଚିତ ହେଇଯିବ, ଧର୍ମ ରହିବନି, ତପ ବିରହିତ, ତପ ବି ରହିବନି। ସବୁ ଯେତିକି ଅଘଟଣ ବିଘଟଣ ଦୁର୍ଘଟଣ ସବୁଗୁଡ଼ିକ କୁଆଡ଼େ କଳି ଯୁଗରେ ଘଟିବ। କାହିଁ କ'ଣ ସତ୍ୟ ଯୁଗରେ ଅଘଟଣା ନଥିଲା, ତ୍ରେତାରେ ନଥିଲା ନା ଦ୍ୱାପରରେ ନଥିଲା? କଳି ଯୁଗରେ ସବୁଗୁଡ଼ା ହେଉଛି? ନାଇଁ ଆଜ୍ଞା, ସବୁ ଯୁଗରେ ହିଁ ଅସୁର ଥିଲେ, ସବୁ ଯୁଗରେ ହିଁ ପାପୀ ଥିଲେ, ସବୁ ଯୁଗରେ ହିଁ ପାପୀମାନଙ୍କୁ ଦମନ କରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡ଼େ। କିନ୍ତୁ କୋଉ ଯୁଗରେ ପାପର ମାତ୍ରାଟା କେତେ ଅଧିକ ଥିଲା ବା କେତେ କମ୍ ଥିଲା, ଏଇଟା ବିଚାର କରିବା ଦରକାର। ସତ୍ୟ ଯୁଗରେ ପାପର ମାତ୍ରା କମ୍ ଥିଲା, ତାପରେ ଆଇଲା ତ୍ରେତା, ପାପର ମାତ୍ରା ଆଉ ଟିକେ ବଢ଼ିଲା, ତାପରେ ଆଇଲା ଦ୍ୱାପର, ପାପର ମାତ୍ରା ଆଉ ଟିକେ ବଢ଼ିଲା, ତାପରେ ଆଇଲା କଳି, ପାପର ମାତ୍ରା ଆଉ ଟିକେ ବଢ଼ିଲା। ଏମିତି ହେଇକି ଚାଲେ ନା। କିନ୍ତୁ ପାପ ନଥିଲା କହିଲେ ହବନି। ସତ୍ୟ ଯୁଗରେ ଯଦି ପାପ ନଥିଲା, ତାହେଲେ ଭଗବାନ ପାଞ୍ଚଟା ଅବତାର ସତ୍ୟ ଯୁଗରେ କାହିଁକି ନେଲେ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟା ଅବତାର କେବଳ ସତ୍ୟ ଯୁଗରେ। ତ୍ରେତା ଯୁଗରେ ମାତ୍ର ଯୋଡ଼ିଏ ଅବତାର, ରାମ, ପରଶୁରାମ। ଦ୍ୱାପର ଯୁଗରେ ମାତ୍ର ଗୋଟିଏ ଅବତାର। କଳି ଯୁଗରେ ଯୋଡ଼ିଏ ଅବତାର, ଗୋଟିଏ ବୌଦ୍ଧ, ଗୋଟିଏ କଳ୍କି। କିନ୍ତୁ ସବୁଠୁ ଅଧିକ ଅବତାର ଭଗବାନ ନେଇଥିଲେ ସତ୍ୟ ଯୁଗରେ। କ'ଣ ପାଇଁ? ଆରେ ତା ନାଁ ତ ସତ୍ୟ ଯୁଗ, ସେଠି ତ ପାପ ନାହିଁ, ମିଛ ନାହିଁ, ଭଗବାନ ଅଧିକ ଅବତାର କାହିଁକି ନେଲେ ସେ ଯୁଗରେ? ନାଇଁ ଆଜ୍ଞା, ସବୁ ଯୁଗରେ ଅସୁର ଥିଲେ, ସବୁ ଯୁଗରେ ରାକ୍ଷସ ଥିଲେ। ରାକ୍ଷସ କିଏ କି? ଆମେମାନେ ହିଁ ରାକ୍ଷସ। ଆମ ଭିତରେ ଯେଉଁ ରାକ୍ଷସର ମନୋବୃତ୍ତି ରହୁଛି, ଅସୁର ଆସୁରିକ ମନୋବୃତ୍ତି ରହୁଛି, ତାକୁ ହିଁ କୁହାଯାଏ ରାକ୍ଷସ। ସିଏ ହିଁ ଅସୁର। ସେଇ ଅସୁର ଯଦି ମରିଯାଆନ୍ତା ନା, ସବୁ ସରିଯାଆନ୍ତା। ମୋତେ ଜଣେ ପଚାରିଲା, ଆମ ଭିତରେ ଯେଉଁ ଅସୁରଟା ଅଛି ତମେ ଦେଖିଛ? ମୁଁ କହିଲି ହଁ, ମୁଁ ଦେଖିଛି। ନା କିଏ ସିଏ? ମୁଁ ତାକୁ ଉତ୍ତର ଦେଲି, ବୋଲେ ବାବୁ ତୁ ହଉଛି ସେ ଅସୁର। କହିଲା ମୁଁ? ମୁଁ କହିଲି ହଁ ଅସୁର। କହିଲା ମୁଁ ଅସୁର? ମୁଁ କହିଲି ହଁ ତୁ ହିଁ ଅସୁର। ଆଉ ଥରେ କହ। କହିଲା ମୁଁ ଅସୁର? ମୁଁ କହିଲି ହଁ ତୁ ହିଁ ଅସୁର। କହିଲା କେମିତି? ମୁଁ କହିଲି ତୁ କ'ଣ କହିଲୁ? ନା ମୁଁ ଅସୁର। ଏଇ ମୁଁଟା ହିଁ ଅସୁର, ଏଇ ମୁଁଟା ହିଁ ରାକ୍ଷସ। ଆମ ସମସ୍ତଙ୍କ ଭିତରେ ଯୋଉ ମୁଁଟା ନାହିଁ, ଆଠୁ ବଡ଼ ଶତ୍ରୁ, ବଡ଼ ଅସୁର, ବଡ଼ ରାକ୍ଷସ କେହି ନାହାନ୍ତି। ଭଗବାନ ଏଇଠି ଗୁରୁ ରୂପରେ ମନ୍ତ୍ର ଦେବେ ଆପଣମାନଙ୍କୁ, ଯୋଉ ମନ୍ତ୍ର ବଳରେ ମୁଁ ରୂପକ ଅସୁର ମରିବ। ଗୁରୁଙ୍କ କଥା ମାନିଲେ ମୁଁ ରୂପକ ଅସୁର ମରିବ। କାମନା ବାସନା ବୋଲି ଦୁଇ ଡେଣା, ତାହା ଯୋଗୁ ପକ୍ଷୀ ଉଡ଼େ ଆଜ୍ଞା। ସେଇଥିପାଇଁ ଆମ ମନରେ ଯୋଉ କାମନା ବାସନା, ଘୃଣା, ଦ୍ୱେଷ, ହିଂସା, ରାଗ, କପଟତା, ମୁକାର, ଏଇଗୁଡ଼ିକ ସବୁ ହେଉଛନ୍ତି ଅସୁର ଏବଂ ଅସୁରମାନଙ୍କର ପାରିଷଦ। ଏମାନଙ୍କୁ ଯିଏ ଦମନ କରିପାରିଛି ସଂସାରରେ, ସିଏ ହିଁ ଭଗବାନଙ୍କର ପ୍ରିୟ ହେଇପାରିଛି। ସତ ଆଜ୍ଞା ଏ କଥା। କାହିଁକି ଏ କଥା କହିଲି? ଗୋଟିଏ ଭଲ କଥା କହୁଛି ଆପଣଙ୍କୁ। ଭଗବାନ କୃଷ୍ଣ ଏବଂ ଅର୍ଜୁନ ସାଙ୍ଗ ହେଇକି ବୁଲୁଛନ୍ତି। ବୁଲୁ ବୁଲୁ ଅର୍ଜୁନକୁ କୃଷ୍ଣ କହିଲେ, ସଖା ତମେ ତ ସବୁବେଳେ ମୋ ସାଙ୍ଗରେ ରହୁଛ। ଅର୍ଜୁନ କହିଲା ହଁ ଆଜ୍ଞା, ଆଉ କିଏ ରହିବ ଆପଣଙ୍କ ସାଙ୍ଗରେ, ମୁଁ ନ ରହିଲେ ଆଉ କିଏ ରହିବ? କହିଲା ନାଇଁ ନାଇଁ, ତମେ ତ ସବୁବେଳେ ରହୁଛ, ଗୋଟେ କଥା ଶୁଣ, ତମେ ବହୁତ ବଡ଼ ବୀର, ସମସ୍ତଙ୍କୁ ଯୁଦ୍ଧରେ ତମେ ପ୍ରତିହତ କରିଛ, ସମସ୍ତଙ୍କୁ ଯୁଦ୍ଧରେ ତମେ ମାରିଦେଇଛ, କିନ୍ତୁ ଶୁଣ, ତମେ ତ୍ରିଭୁବନ ବିଜୟ କରିବ, ସମସ୍ତଙ୍କୁ ପରାସ୍ତ କରିବ, ମୁଁ ମନା କରୁନି, କିନ୍ତୁ ଗୋଟିଏ ଅଞ୍ଚଳକୁ ତମେ ଯିବନି। ନା କୋଉ ଅଞ୍ଚଳ? ନା ସେଇଟା ହେଲା ଉତ୍ତର ଦିଗ। ଉତ୍ତର ଦିଗରେ ଯକ୍ଷମାନଙ୍କର ରାଜ୍ୟ, ଯକ୍ଷ ରାଜ୍ୟକୁ କେବେ ବି ଯିବନି ଅର୍ଜୁନ। ଅର୍ଜୁନ କହିଲା କାହିଁକି ଆଜ୍ଞା ଯକ୍ଷ ରାଜ୍ୟକୁ ଯିବିନି? କ'ଣ ପାଇଁ ଯିବିନି? ମୁଁ କ'ଣ ବୀର ନୁହଁ? ମୁଁ କାହିଁ ଯିବିନି ଯକ୍ଷ ରାଜ୍ୟକୁ? କୃଷ୍ଣ କହିଲେ ଅର୍ଜୁନ ଶୁଣ, ତମେ ବୀର, ତମ ଧନୁରେ କେତେ ଶକ୍ତି ଅଛି ସେ କଥା ମୋଠୁ ଅଧିକ କେହି ଜାଣିନାହାନ୍ତି।
ମୁଁ ଜାଣେ ତମେ ଧନୁର୍ବାଣ ଧାରଣ କଲେ କ'ଣ କରିପାରିବ, ସେ କଥା ବି ମୁଁ ଜାଣେ। ତଥାପି ମୁଁ ତମକୁ ମନା କରୁଛି, ତମେ ଯକ୍ଷମାନଙ୍କ ରାଜ୍ୟକୁ ଯିବ ନାହିଁ। ଅର୍ଜୁନ କହିଲେ, ଆଜ୍ଞା। କିଛି ଦିନ ବିତିଗଲା, କୃଷ୍ଣ ନଥାନ୍ତି। ଅର୍ଜୁନ ଚିନ୍ତା କଲେ, କହିଲେ, ସଖା ମୋତେ କାହିଁକି ଉତ୍ତର ଦିଗକୁ ଯିବାକୁ ମନା କଲେ? ସଖା ମୋତେ କାହିଁକି ଯକ୍ଷମାନଙ୍କ ରାଜ୍ୟକୁ ଯିବାକୁ ମନା କଲେ? କାରଣ କ'ଣ? ନାଇଁ।